2019 ନିର୍ବାଚନ ପରେ ପାର୍ଟି ଆମକୁ ଆସ୍ଥା ଏବଂ ବିଶ୍ୱାସ ରଖିକରି ପୁନର୍ବାର ପ୍ରାର୍ଥୀ କରିଛନ୍ତି। 2019 ପରେ ଯେଉଁ 2024, ଏ 5 ବର୍ଷରେ ଭାରତୀୟ ଜନତା ପାର୍ଟି ଲୋକଙ୍କର କାମ କରିଛି, ଅନେକ ଗୁଡ଼ିଏ ସମସ୍ୟାରେ ଛିଡ଼ା ହେଇଛି। ବର୍ତ୍ତମାନ ଆମେ ସତ୍ତାରେ ଆସିଲେ ନିଶ୍ଚିତ ଭାବରେ ରାଜଗାଙ୍ଗପୁର ଯେଉଁ ସହର ଅଛି, ଏ ରାଜଗାଙ୍ଗପୁର ପାଇଁ ଯେଉଁ ରେଲୱେର ପ୍ରୋବ୍ଲେମ୍ ଅଛି ଏବଂ ଅଣ୍ଡରପାସ୍ର ପ୍ରୋବ୍ଲେମ୍, ରେଲୱେ ଷ୍ଟପେଜ୍ ମଧ୍ୟ, ତ ସେଟାକୁ ଆମେ ତ୍ୱରାନ୍ୱିତ କରିବୁ। ଆଉ ଟାଉନରେ ଯେଉଁ ପୂର୍ବତନ ଅଧ୍ୟକ୍ଷା ତାଙ୍କ ସମୟରେ ଟ୍ୟାଙ୍କର ଘୋଟାଲା ହେଉ କି ବର୍ଜ୍ୟବସ୍ତୁ ଯେଉଁ ଘୋଟାଲା ହେଉ, ସେଥିରେ ଲିପ୍ତ ରହିଛନ୍ତି। କିନ୍ତୁ ସେମାନେ ପୁଣି ବର୍ତ୍ତମାନ ପାର୍ଟିରେ ତାଙ୍କର ବିଜେଡ଼ି ସେମାନେ ମଙ୍ଗ ଧରିଛନ୍ତି। ଲୋକ ଜାଣି ସାରିଛନ୍ତି ଯେ ରାଜଗାଙ୍ଗପୁର ଟାଉନରେ ଘୋଟାଲାବାଜଙ୍କର କିଛି ସ୍ଥାନ ନାହିଁ। ତେଣୁ ଜନସାଧାରଣ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ଭଲ ପାଉଛନ୍ତି। ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ସରକାର ବନାଇବା ପାଇଁ ରାଜଗାଙ୍ଗପୁର ସହର ବ୍ୟଗ୍ର ଅଛି। ନିଶ୍ଚିତ ଭାବରେ ଓଡ଼ିଶାରେ ସରକାର ହେବାର ସହିତ ରାଜଗାଙ୍ଗପୁର ସହରରେ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ବିଜୟ ଲାଭ କରିବ। ନିଶ୍ଚିତ ଭାବରେ ଆମେ ଗତ ଥର ଏହାକୁ ଆମେ ରଖିଥିଲୁ କାମ, କିନ୍ତୁ ହେଇପାରିଲାନି। ଇଲେକ୍ସନ୍ ପରେ ପରେ ଆମେ ନିଶ୍ଚିତ ଭାବରେ ସ୍ୱର୍ଗଦ୍ୱାର ପାଇଁ ଆମେ ପ୍ରଚେଷ୍ଟା କରିବୁ, ସେ କାମଟା କରିଦେବୁ।
ଆଜି ଆପଣଙ୍କର ରେଳ ମନ୍ତ୍ରୀ ଆସୁଛନ୍ତି ଆପଣଙ୍କର ପ୍ରଚାର ପାଇଁ, ସେ ବିଷୟରେ କ'ଣ କହିବେ? ତାଙ୍କର କ'ଣ ରହିଛି ପ୍ରୋଗ୍ରାମ କିଭଳି ରହିଛି?
ଆଜି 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 ତାଙ୍କର ଆଗମନ ଅଛି ରେଲୱେ ମନ୍ତ୍ରୀଙ୍କର, ତ ନିଶ୍ଚିତ ଭାବରେ ରାଜଗାଙ୍ଗପୁରବାସୀ ଶୁଭ ଖବର ପାଇବେ ଏବଂ ଷ୍ଟପେଜ ଯାହା ଅଛି ଏବଂ ଅନ୍ୟାନ୍ୟ ରେଲୱେର କାର୍ଯ୍ୟକ୍ରମ ଯାହା ବି ଅଧୁରା କାମ ଅଛି, ସେଇଟା ନିଶ୍ଚିତ ଭାବେ ତାଙ୍କ ମୁହଁରୁ ଆଜି ଆମେ ଶୁଣିବା, ସେ ଘୋଷଣା କରିବେ ଏବଂ ଶୁଭ ଖବର ରାଜଗାଙ୍ଗପୁରବାସୀ ପାଇବେ।